ଆଜିର ଏଇ ରେସିପିଟା ନା ତେଲ ମସଲା ନ ଖାଇବା ଲୋକମାନଙ୍କୁ ନା ବହୁତ ପସନ୍ଦ ଲାଗିବ। କେମିତି ପୁରା ଡିଟେଲ୍ ତ ଭିଡ଼ିଓ ଆଗକୁ ଦେଖିଲେ ଜାଣିଯିବେ। କିନ୍ତୁ ଗରମ ଗରମ ଏମିତି ହାଉ ଫର ଫର ବାହାରୁଥିବ, ଖାଇବାଟା ମଜା ଯେହେତୁ ଦ୍ୱିଗୁଣ ଲାଗେ। ମୋତେ ତ ବହୁତ ସ୍ୱାଦିଷ୍ଟ ଲାଗୁଛି। ଚାଲନ୍ତୁ, ଡେରି ନ କରିକିରି ଆପଣଙ୍କୁ ଡିଟେଲ୍ ରେସିପି ଯେହେତୁ ସେୟାର କରିଛି। ଫୁଟୁଥିବା ପାଣିରେ ଆମେ ଚାଉଳ ଚୁନା ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଯେମିତି ଆମେ ଚାଉଳ ଚୁନା ମଣ୍ଡା କରୁଛେ ନା, ସେଇଭଳି ଯେହେତୁ କରିନେବା। ବାସ୍, ତାକୁ 5 ମିନିଟ୍ ଛାଣିନେବା। ଉପରକୁ ପାଣି ଫୁଟି ଆସିଲେ ତାକୁ ଟିକେ ଭଲସେ ପାଣି ସାହାଯ୍ୟରେ ପାଣିରେ ଚାଉଳ ଚୁନା ମିକ୍ସ କଲା ପିତି ପାତିରେ ବୁଲେଇ ନେବା। ତାକୁ ଗୋଟେ କପ୍ ବେସିନ୍ଟାକୁ କାଢ଼ିନେଲି ଥଣ୍ଡା ହେବା ପାଇଁ। ଏକା ପ୍ରେସର୍ କୁକର୍ ବସାଇ ନେଲି। ମୁଁ ଦୁଇ ପ୍ରକାର ଡାଲି ନେଇଛି, ଦେଖିପାରୁଛେ ନା, ଯେମିତି ଚଣା ଡାଲି, ମୁଗ ଡାଲି। ତାକୁ ଅଧଘଣ୍ଟାଟି ପୂର୍ବରୁ ଯେହେତୁ ବତୁରେଇ ଦେଇଥିଲି, ତାକୁ ଭଲସେ ଦୁଇ ତିନି ଥର ଧୋଇ ନେଲି। ପ୍ରେସର୍ରେ ଦୁଇ ପ୍ରକାର ଯାକ ଡାଲି ପକାଇ ନେଲି। ତାପରେ ଆପଣମାନେ ଦେଖିକିରି ଯେହେତୁ ହଳଦୀ ଗୁଣ୍ଡ, ଲୁଣ ପକାଇବେ। ଟମାଟୋ ଚାରି ପାଞ୍ଚଟା ଯେହେତୁ ନିହାତି ନେବେ, କାହିଁକିନା ସ୍ୱାଦିଷ୍ଟ ଭଲ ଆସିବ। ତାପରେ ଥଣ୍ଡା କରିଥିବା ଆମେ ଚାଉଳ ଚୁନାକୁ ଭଲସେ ଅଟା ଚକୁଲା ଚକୁ ନେବା। ଚକୁ ସବୁ ବେଶୀ ମେହନତ ଆବଶ୍ୟକତା ନାହିଁ। ବାସ୍, ଖାଲି ଆମେ ଯେମିତି ମିକ୍ସ ହେବ ସେମିତି ଚକୁ ନେବା। ଚକୁଡ଼ିକି ବାସ୍ ଛୋଟ ବଡ଼ ଗୁଳା ଆପଣଙ୍କ ଅନୁସାରେ ଆପଣ କରିନେବେ। ଯେତେ ପାରିବେ ସେତେ ଛୋଟ କଲେ ବହୁତ ବେଷ୍ଟ ହେବ। ତ ଏକାନି ଦେଖନ୍ତୁ, ଗୁଳା କଲା ଭିତରେ ଏକାନି ଦେଖନ୍ତୁ, ସିଟି ବି ତିନି ଚାରୋଟି ବାଜି ସାରିଲାଣି। ତାପରେ କରେଇ ବସାଇ ଦେଇଥିଲି। ପୁରା ଦେଖିପାରୁଛି ନା, ଗରମରେ କଳା ଅଂଶ ପଡ଼ିଯାଇଥିଲା। ତ ତେଲ ଟିକେ ପକାଇ ନେଲି। ତାପରେ ଜିରା ଟିକେ ପକାଇ ନେବେ। ଜିରା ପକାଇ ସାରିଲା ପରେ ପିଆଜ, ରସୁଣ ସବୁ ତ ରସୁଣ ବି କାଟି ନେବେ। ମେସିଆ ପତ୍ର, ଶୁଖିଲା ମରିଚ ତାକୁ ପକାଇକିରି ଯେହେତୁ ଭାଜିବେ। ତାକୁ ଟିକେ ଭାଜି ହେଇସାରିଲା ପରେ ବାସ୍, ଯଦି ଆପଣ ଚାହିଁବେ ମଙ୍କା ମଞ୍ଜି ବି ପକାଇ ପାରିବେ। ନାଇଁ ଯଦି ମଙ୍କା ମଞ୍ଜି ନାହିଁ, ତ ଆପଣ ଗାଜର ବି ଏଠି କୋରିକିରି କିମ୍ବା କାଟିକିରି ପକାଇ ପାରିବେ। ଆପଣଙ୍କ ମନ ପସନ୍ଦ ଯେହେତୁ ଆପଣ ନେଇପାରିବେ। ଯାହା ମୁଁ ନେଇଛି ତାହା ଆପଣ ନେବେ ବୋଲି ଜରୁରୀ ନାହିଁ। ଗାଜର, ତାର ବିଟ୍, ନହେଲେ ତ ବିନ୍ସ, ଏ ତିନିଟା କେଉଁଟା ବି ପକାଇ ପାରିବେ। ତାପରେ ପୁଣି ଟେଷ୍ଟ କରିବେ ସ୍ୱାଦ ଅନୁସାରେ। ପୁଣି ଥରେ ଲୁଣ ପକାଇବେ। ଲୁଣ ପକାଇ ଟିକେ ମ୍ୟାଗି ମସଲା ପକାଇ ନେବେ। ତାପରେ ଯେଉଁ ଆମେ ଚାଉଳ ଚୁନା ଗୁଳା କରି ରଖିଥିଲେ, ବାସ୍ ଲାଷ୍ଟକୁ ପକାଇ ନେବେ। ଯେତେବେଳେ ଟକର ମକର ଫୁଟିଯିବ, ଗରମ ଗରମ ପ୍ଲେଟ୍ରେ ଯେହେତୁ ପରସି ଦେବେ। ଖାଇବେ, ନିହାତି ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ବାଏ।